ରାତ୍ରି, ଯାହା ହେଇସାରିଛି ଭୁଲିଯାଅ, ଧୈର୍ଯ୍ୟ ରଖ, ଭାଙ୍ଗି ପଡ଼ନି, ସବୁ ଠିକ୍ ହେଇଯିବ।
ମୁଁ ମାମୁଁଙ୍କୁ ବୁଝେଇବି। ଏବେ ସିନା ମାମୁଁ ରାଗିଛନ୍ତି, ହେଲେ ଟିକେ ପରେ ତାଙ୍କ ରାଗ ନିଶ୍ଚୟ ଥଣ୍ଡା ହେଇଯିବ। ଆଉ ମୋର ବିଶ୍ୱାସ ଅଛି ସେ ମୋ କଥା ନିଶ୍ଚୟ ଶୁଣିବେ। ମାମୁଁ ତମକୁ ବହୁତ ଭଲ ପାଆନ୍ତି ରାତ୍ରି, ସେ ତମକୁ ବେଶୀ ସମୟ ଥାନାରେ ରହିବାକୁ ଦେବେନି।
ବାସ୍, ଏନଫ୍। ଏଇ ନିଅ।
I'm sorry, beta. Ratri, I'm sorry. I'm sorry, Ratri. Sorry, beta. I'm sorry.
Mummy, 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 please relax.
କେମିତି ରିଲାକ୍ସ ହେବି? ମୋ ଝିଅକୁ ପୁଲିସ ନେଇଗଲା ଆଉ ମୁଁ ରିଲାକ୍ସ ହେବି? ହାଉ? ମୁଁ ମୋ ରାତ୍ରିକୁ କେତେ ଗେହ୍ଲାରେ ବଢ଼େଇଥିଲି, ଟିକେ ଧୂଳି ତା ଦେହରେ ବାଜିବାକୁ ଦେଇନଥିଲି, ହର୍ଟ ହେବା ସିଚୁଏସନକୁ ତା ପାଖକୁ ଆସିବାକୁ ଦେଇନଥିଲି। ବଟ୍ ଟୁଡେ ତମମାନେ କେବେ ଭାବିଛ ସେ ପୁଲିସ ଷ୍ଟେସନରେ କେମିତି ରହିବ? ସ୍ୱରାଜ, 2 ମିନିଟ୍ ବି ସେ ରହିପାରିବନି, ସଫୋକେଟେଡ୍ ହେଇଯିବ। She will die, Swaraj, she will die.
ମାଇ, ମାଇ, ନିଅନ୍ତୁ ପାଣି ପିଇ ଦିଅନ୍ତୁ।
ମମି, ଇଏ କ'ଣ ହଉଛି? ସନ୍ଧ୍ୟା କ'ଣ କରିଛି?
ଇଏ ମୋ ଝିଅକୁ ଫସେଇ ଦେଇଛି। Everything happened because of her. She is the enemy of Ratri. ରାତ୍ରିକୁ police station ପଠେଇବାକୁ ସବୁ ପ୍ଲାନ୍ ଇଏ କରିଛି। ବିଚାରୀ ରାତ୍ରି କିଛି ନ ଜାଣିପାରିକି ଫସିଗଲା ୟା ଜାଲରେ। She trapped my Ratri.
ମାଇ, ଆପଣ ମତେ ଭୁଲ ବୁଝିଛନ୍ତି।
Just shut up! ତୁ ଆମ ଇମୋସନ ସାଙ୍ଗେ ଖେଳିକି ଖୁସି ହଉନା, ଆମ ମନେ ଦୁଃଖ ଦେଇକି ମଜା ପାଉନା? ତାହେଲେ ମୁଁ ଆଜି ପ୍ରମିସ୍ କରୁଛି, ଯେତେ ପର୍ଯ୍ୟନ୍ତ ମୋ ରାତ୍ରି ପୁଲିସ ଷ୍ଟେସନରୁ ଘରକୁ ନ ଆସିଛି, ନା ମୁଁ ଖାଇବି ନା ମୁଁ ପିଇବି। ଠିକ୍ ସେମିତି ଯେମିତି ତୋ ମାମୁଁ ତୋତେ ଖୋଜିବା ପାଇଁ କରିଥିଲେ।
ନାଇଁ ମାଇ, ଆପଣ ସେମିତି।
ସ୍ୱରାଜ, ତାକୁ କହ ମୋ ଆଖି ସାମ୍ନାରେ ଚାଲିଯିବ। Say her to get out from my sight. I said get out!
Sandhya.
ଭାଉଜ।
ଛୋଟ ପିଲାଙ୍କ ଭଳି ହୁଅନି ସନ୍ଧ୍ୟା। ତମେ ତ ମମିଙ୍କ କଥା ଭଲ କି ଜାଣିଛ। ତା ଛଡ଼ା ସେ ବହୁତ ଟେନସନରେ ବି ଅଛନ୍ତି। ଇଆଡ଼ୁ ସିଆଡ଼ୁ କ'ଣ ଟିକେ କହିଦେଲେ ବୋଲି ତମର ତାଙ୍କ କଥାକୁ ମୋଟେ ଧରିବା ଉଚିତ ନୁହଁ।
ଭାଉଜ, ତମେ କୁହ, ମୋ ଭୁଲ କ'ଣ?
ତମ ଭୁଲ କ'ଣ କହିବି? ତମେ ବହୁତ ଭଲ ସନ୍ଧ୍ୟା। ହୁଏତ ତମେ ଏତେ ଭଲ ନ ହେଇଥିଲେ ଏସବୁ ତୁମକୁ ଶୁଣିବାକୁ ପଡ଼ୁନଥାନ୍ତା କି ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା। ମମି ରୁମ୍କୁ ଗଲେଣି, ତମେ ଯାଅ। ପ୍ରତ୍ୟୁଷ ତମକୁ ଅପେକ୍ଷା କରିଛନ୍ତି। ତମେ ଦି ଜଣ ମିଶି ବାବାଙ୍କୁ ଟିକେ ବୁଝେଇଦବ। ଯାଅ।
ଭାଉଜ, ମୁଁ ରାତ୍ରିଙ୍କୁ ଥାନାରୁ ଆଣିବା ପାଇଁ ଯାହା ଦରକାର ପଡ଼ିବ ସବୁ କିଛି କରିବି, କାହିଁକି ନା ମୁଁ ରାତ୍ରିଙ୍କୁ ପ୍ରମିସ୍ କରିଛି। ତମେ ଖାଲି ମାଇଁଙ୍କୁ ବୁଝାଅ, ସିଏ ମୋତେ ଯେମିତି ସନ୍ଦେହ ନ କରନ୍ତୁ, ବାସ୍।
ତମେ ମମିଙ୍କ କଥା ଧରନି କି ସେଥିପାଇଁ ଚିନ୍ତା ବି କରନି। ରାଗ କମିଗଲେ ସେ ସବୁ ଭୁଲିଯିବେ। କେହି ନ ଜାଣିଲେ ବି ମୁଁ ଜାଣିଛି ଆମ ସନ୍ଧ୍ୟା ସେମିତି କିଛି ଭୁଲ କରିବେନି ଯେଉଁ ଭୁଲ ଏ ଘର ପରିବାରର କିଛି କ୍ଷତି କରିବ।
ଭାଉଜ।
ମମ୍ ପ୍ଲିଜ୍, ମମ୍ ପ୍ଲିଜ୍, ୟାକୁ ପିଇ ନିଅ।
ନା, ମୋ ଦରକାର ନାହିଁ।
ମମି, ଏମିତି କେତେ ଦିନ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ରାତ୍ରି ଘରକୁ ନ ଫେରିଛି ଆଉ ଯେତେ ଦିନ ପର୍ଯ୍ୟନ୍ତ ତୋ ଡାଡି ବୁଝି ନାହାନ୍ତି। ତମମାନଙ୍କୁ ଯଦି ବୁଝେଇବାର ଅଛି ତାହେଲେ ତମ ଡାଡିକୁ ବୁଝାଅ, ମତେ ନୁହେଁ।
ରାତ୍ରିଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ମାମୁଁ, ତାଙ୍କୁ କଷ୍ଟ ଦିଅନ୍ତୁନି। ତାଙ୍କ ବଦଳରେ ଆପଣ ପଛେ ମୋତେ ଦଣ୍ଡ ଦେଇଦିଅନ୍ତୁ, ହେଲେ ତାଙ୍କୁ କ୍ଷମା କରିଦିଅନ୍ତୁ ମାମୁଁ।
ସାର୍ ପ୍ଲିଜ୍, ଘର ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ସିଚୁଏସନ୍ ଯାହା ବି ହେଇଯାଉ ପ୍ରତ୍ୟୁଷ, ମୋର ତା ସହିତ କୌଣସି ଲିଙ୍କ ନାହିଁ।
ଲିଙ୍କ ନାହିଁ କେମିତି ମାମୁଁ? ଏ ଘର ଆପଣଙ୍କର, ଏ ପରିବାର ଆଉ ପରିବାରର ଲୋକମାନେ ଆପଣଙ୍କର। ଯଦି ସେମାନଙ୍କ ସାଙ୍ଗରେ କିଛି ବି ହୁଏ ତାହେଲେ ସବୁଠୁ ବେଶୀ କଷ୍ଟ ତ ଆପଣଙ୍କୁ ହବ ନା?
କଷ୍ଟ ତ ମୋତେ ଏବେ ବି ହେଉଛି। ସୋ what? ଭୁଲ କରିବା ପୂର୍ବରୁ ସେ ଜାଣିନଥିଲା?
ସାର୍, ରାତ୍ରି ଆପଣଙ୍କ ନିଜର, ନିଜ ଲୋକଙ୍କ ସହିତ ଲଢ଼ି ଲାଭ କ'ଣ?
ଏ ଲଢ଼େଇ ମୋର ଆଦର୍ଶର ଲଢ଼େଇ ପ୍ରତ୍ୟୁଷ, ସେଥିପାଇଁ ମୁଁ ନିଜ ଲୋକଙ୍କୁ ବି କ୍ଷମା ଦେଇପାରିବିନି।
ମାମୁଁ, ମାଇଁ ଜିଦ୍ ଧରି ବସିଛନ୍ତି, ରାତ୍ରି ନ ଫେରିବା ପର୍ଯ୍ୟନ୍ତ ନା ତ ସେ କିଛି ଖାଇବେ ନା କିଛି ପିଇବେ। ମାଇଁଙ୍କ ଉପରେ ଯେତେ ରାଗ ଅଭିମାନ କଲେ ବି ମୁଁ ଜାଣିଛି ଆପଣ ମାଇଁଙ୍କୁ କେବେ କଷ୍ଟ ଦେଇପାରିବେନି। ମାଇଁଙ୍କର ଏଇ ଜିଦ୍ ତାଙ୍କୁ ବହୁତ କଷ୍ଟ ଦେବ ମାମୁଁ।
ମୁଁ ଜାଣିଛି ସନ୍ଧ୍ୟା, ମୁଁ ଜାଣିଛି। ଜେନି ନ ଖାଇ ନ ପିଇ ମୋତେ ଇମୋସନାଲ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛି, ବଟ୍ ତା ଡ୍ରାମା ପାଖରେ ମୁଁ କେବେ ବି ହାରିଯିବିନି। ରାତ୍ରି ଭୁଲ କରିଛି, ଏ କଥା ଜେନିର ସ୍ୱୀକାର କରିବା ଉଚିତ, ବଟ୍ ଜେନି ନୋ। କେବଳ ତାରି ପାଇଁ ରାତ୍ରି ଆଜି ଭୁଲ ରାସ୍ତାରେ ଯାଇଛି। ଦରକାରଠୁ ଅଧିକ ସ୍ନେହ, ଶ୍ରଦ୍ଧା, ସପୋର୍ଟ ପିଲାକୁ ନଷ୍ଟ କରିଦିଏ, ଏକଥା କ'ଣ ସେ ଜାଣିନି?
ବୁଝିଛି, ହେଲେ ତୋ ଡାଡି ବୁଝିକି ବି ଅବୁଝା ହଉଛନ୍ତି। ରାତ୍ରି is his daughter. ସେ ଜଣେ ଫାଦର ହେଇକି ନିଜ ଝିଅକୁ ପୁଲିସ ହାତରେ କେମିତି ଦେଇପାରିଲେ? ସେମିତି କିଛି ଗୋଟେ ବଡ଼ କ୍ରାଇମ୍ କରିଦିନି ସେ। It's a silly fault. ତା ବଦଳରେ ଏତେ ବଡ଼ ପନିଶମେଣ୍ଟ ଦେବା କ'ଣ ଠିକ୍?
ମମି, ତମ କଥା ଆମେ ବୁଝୁଛୁ, ଆମେ ଡାଡ଼ିଙ୍କ ସହିତ କଥା ହେବୁ, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ, ବଟ୍ ତମେ ଏ ଜିଦ୍ ଛାଡ଼ ପ୍ଲିଜ୍, କିଛି ଖାଇନିଅ।
କହିଛି ନା, ଯେପର୍ଯ୍ୟନ୍ତ ରାତ୍ରି ଘରକୁ ନ ଫେରିଛି ମୁଁ ସେତେ ପର୍ଯ୍ୟନ୍ତ ପାଣି ଛୁଇଁବିନି।
ଭାଇ, କିଛି ଲାଭ ହବନି ଏଠି ସମୟ ନଷ୍ଟ କରି, ବରଂ ତୁ ଟିକେ ଓକିଲଙ୍କ ସାଙ୍ଗରେ କଥା ହ ରାତ୍ରିକି ଫେରାଇ ଆଣିବା ପାଇଁ।
मैं चल के आगे के प्लान की तैयारी करता हूँ। चलिए। 50-50 इधर ही रुक, नजर रख इस पर। मुझे यहाँ के एक एक पल की अपडेट चाहिए, समझा? और संभाल के।
କେଶୀ ଭାଇ, କେଶୀ ଭାଇ,
ଡିଷ୍ଟର୍ବ କରନା, ବଢ଼ିଆ ସିନ୍ଟେ ଚାଲିଛି। ଦେଖ ଏବେ କେମିତି ମୋ ଷ୍ଟାଇଲରେ ମର୍ଡର ହବ।
କେଶୀ ଭାଇ, ମୋ କଥା ଟିକେ ଶୁଣ।
ଆବେ କହିଲି ପରା ଡିଷ୍ଟର୍ବ କରନା, ପଛରେ ଶୁଣେଇବୁ। ବେ ଟିଭି କେ ସୁଇଚ୍ ଅଫ୍ କଲୁ?
କେଶୀ ଭାଇ, ମୋ କଥା ଆଗ ଶୁଣ। ମୋ କଥା ଶୁଣିଲେ ତମେ ଭେଜା ସୁଇଚ୍ ଅଫ୍ ହେଇଯିବ। ମୁଁ ତ ଖାଲି ଟିଭି ସୁଇଚ୍ ଅଫ୍ କରିଛି।
ଶୁଣା, କ'ଣ ଶୁଣେଇବୁ?
ମଲ୍ଲାର ପଟ୍ଟନାୟକର ଯେଉଁ ଇନଫର୍ମର, ଯେଉଁ ଚନ୍ଦ୍ରକାନ୍ତ ରାୟ କମ୍ପାନୀରେ ଚାକିରି କରିଥିଲା।
କିଏ, ପରେଶ ମିଶ୍ର? ଏକ ନମ୍ବର ଫ୍ରଡ୍, ଚୋର, ଟାଉଟର। ମୋର ତ ଇଚ୍ଛା ହଉଛି କୋଉଦିନ ତାକୁ ଚନ୍ଦ୍ରକାନ୍ତ ଅଙ୍କଲଙ୍କ ଆଗରେ ଏକ୍ସପୋଜ କରିଦେବି।
ତମର କିଛି କରିବା ଦରକାର ନାହିଁ ଭାଇ, ସେ ଅଲରେଡ଼ି ଏକ୍ସପୋଜ ହେଇଯାଇଛି, ପୋଲିସ ତାକୁ ଆରେଷ୍ଟ କରିଛି।
ହଁ, ଗଲା, ମଲ୍ହାର ପଟ୍ଟନାୟକର ଗୋଟେ ୱିକେଟ ଗଲା। ଏବେ ତ କ୍ୟାପ୍ଟେନର ଟେନସନ ବଢି ଯାଇଥିବ।
ମୋ ନେକ୍ସଟ ଖବର ଶୁଣିଲେ ତମ ଟେନସନ୍ ବଢ଼ିଯିବ। ମଲ୍ଲାର ପଟ୍ଟନାୟକକୁ ବି ପୋଲିସ ଆରେଷ୍ଟ କରିଛି।
ମଲ୍ହାର ପଟ୍ଟନାୟକ ଆରେଷ୍ଟ?
ହଁ, ପୋଲିସ ଏବେ ମଲ୍ଲାର ସାଙ୍ଗରେ ଯେଉଁମାନଙ୍କର କଣ୍ଟାକ୍ଟ ଅଛି ସେମାନଙ୍କୁ ଖୋଜୁଛି।
ଯୋଉମାନଙ୍କର କଣ୍ଟାକ୍ଟ ମାନେ?
ଯେଉଁମାନେ ମଲ୍ଲାର ସାଙ୍ଗରେ ମିଶି ଚନ୍ଦ୍ରକାନ୍ତଙ୍କ ବିରୁଦ୍ଧରେ ଯୋଜନା କରୁଥିଲେ ସେଇମାନଙ୍କୁ ପୋଲିସ ଖୋଜୁଛି।
ଏସବୁ ସତ?
ଯଦି ଡାଉଟ୍ ହେଉଛି ତାହେଲେ ସେ ମଲ୍ଲାର ପଟ୍ଟନାୟକର ଖାସ୍ ଲୋକକୁ ପଚାରିନିଅ।
ମଲ୍ହାର ପଟ୍ଟନାୟକର ଖାସ୍ ଲୋକ? ୟେସ୍, ସୁଧାଂଶୁ।
ଆରେ ନା ନା, ସାର୍ ରିଟର୍ନ କଲା ପରେ ସବୁ ସମ୍ଭାଳି ନେବେ, ତୁ ବ୍ୟସ୍ତ ହନା। କହିଲି ତ ସାର୍ ସିଙ୍ଗାପୁର ଯାଇଛନ୍ତି। ଓକେ।
ସାର୍।
ତମେ ଏଠି?
ଆଉ କୁଆଡ଼େ ଯିବି ମୁଁ? ଖବରଟା ଶୁଣିଲା ପରେ ମୋତେ ଚାରିଆଡ଼ ଅନ୍ଧାର ଦେଖାଗଲା, କିଛି ବି ରାସ୍ତା ପାଇଲେନି। ଖାଲି ଗୋଟିଏ ରାସ୍ତା ଦେଖାଗଲା, ସୁଧାଂଶୁ ବାବୁ। ସୋ ମୁଁ ଏଇଠି ଚାଲି ଆସିଲି।
ଏମିତି କ'ଣ ଖବର ଶୁଣିଲ ଯେ ତମ ମୁଣ୍ଡ ଖରାପ ହେଇଗଲା?
ଆପଣ ତ ଏମିତି କହୁଛନ୍ତି ଯେମିତି କିଛି ହେଇନି।
ହେଇଥିବ କୋଉଠି କ'ଣ, ସେଥିପାଇଁ ମୁଁ କାହିଁ ଟେନସନ୍ ନେବି?
ମଲ୍ହାର ସାର୍ଙ୍କୁ ପୋଲିସ ଆରେଷ୍ଟ କରିନେଲା, ତାପରେ ବି ଆପଣଙ୍କର ଟିକେ ହେଲେ ଟେନସନ୍ ନାହିଁ?
କ'ଣ ସବୁ କହୁଛ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଇଜି ସୁଧାଂଶୁ ବାବୁ, ଇଜି। ମୁଁ ତ ଖବରଟା ପାଇକି ଆପଣଙ୍କ ପାଖରୁ କନଫର୍ମ ହେବାକୁ ଆସିଥିଲି।
ବେକାର ଖବର। ସାର୍ ତ କାଲିଠୁ ସିଙ୍ଗାପୁର ଗଲେଣି।
ସିଙ୍ଗାପୁର ଯିବା ଆଗରୁ ପୋଲିସ କୁଆଡ଼େ ତାଙ୍କୁ ଏୟାରପୋର୍ଟ ରାସ୍ତାରେ ଆରେଷ୍ଟ କରିଛି।
ଯଦି ସତରେ ସାର୍ଙ୍କୁ ପୋଲିସ ଆରେଷ୍ଟ କରିଛି, ତେବେ ସାର୍ ମୋତେ ଫୋନ୍ କଲେନି କାହିଁକି? ସାର୍ଙ୍କ ନୂଆ ନମ୍ବର ବି ସୁଇଚ୍ ଅଫ୍ ଅଛି, ତା ମାନେ କଥାଟା ସତ ହେଇପାରେ।
ମୋର ତ ଟେନସନ୍ ବଢ଼ିଗଲାଣି। ମଲ୍ହାର ସାର୍ ଯଦି ମୋ ନାଁ ପୋଲିସ ଆଗରେ ନେଇଯାଆନ୍ତି, ତାହେଲେ ତ ମୁଁ ଫସିଯିବି ପୁରା। ସେ ଚନ୍ଦ୍ରକାନ୍ତ ରାୟ ଏ ସହରରେ ମୋତେ ରଖେଇଦେବନି। ପ୍ରଥମେ ତ ସେ ମୋତେ ତା ଘରୁ ବାହାର କରିଥିଲା, କିନ୍ତୁ ଏବେ ଏ ସହରରୁ ବାହାର କରିଦେବ। ମୋତେ କିଛି ଗୋଟେ ବାଟ ଦେଖାନ୍ତୁ ସୁଧାଂଶୁ ବାବୁ, ପ୍ଲିଜ୍।
Shut up! Selfish, ଖାଲି ନିଜ କଥା ଚିନ୍ତା କରୁଛ।
ଆରେ କଥାରେ ଅଛି ନା, ଆପେ ବଞ୍ଚିଲେ ବାପାର ନା।
ତାହେଲେ ଆପେ ବଞ୍ଚିବାକୁ ଚେଷ୍ଟା କର, ମୁଁ ତୁମକୁ ହେଲ୍ପ କରିପାରିବିନି। ଯାଅ ଏଠୁ। ହ୍ୟାଲୋ, ଆଡଭୋକେଟ୍ ପୃଷ୍ଟି।
ୟା ପାଖରେ ଛିଡ଼ା ହେବା ଅପେକ୍ଷା ଚନ୍ଦ୍ରକାନ୍ତ ଅଙ୍କଲଙ୍କ ଘରକୁ ଗଲେ ଜଣା ପଡ଼ିବ ସେଠିକା ଅବସ୍ଥା କ'ଣ।
ହ୍ୟାଲୋ, ଆଡ଼ଭୋକେଟ୍ ଜେନା ବାବୁ କହୁଛନ୍ତି? ଜେନା ବାବୁ, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱରାଜ ରାୟ କହୁଛି।
ଜାଣିଲି ସ୍ୱରାଜ ବାବୁ, ଗୁଡ୍ ମର୍ଣ୍ଣିଂ। କୁହନ୍ତୁ, କେମିତି ମନେ ପଡ଼ିଲି, କ'ଣ ସେବା କରିପାରିବି?
ଜେନା ବାବୁ, ବହୁତ ବଡ଼ ପ୍ରୋବ୍ଲେମରେ ଆମେ ପଡ଼ିଯାଇଛୁ। ଆପଣ ଚାହିଁଲେ ହିଁ ଆମକୁ ସାହାଯ୍ୟ କରିପାରିବେ। ସେଥିପାଇଁ ଯେତେ ଫିସ୍ ଲାଗିବ ଆମେ ଦେବାକୁ ରାଜି ଅଛୁ।
ସ୍ୱରାଜ ବାବୁ, ଆଗେ କାମଟା କୁହନ୍ତୁ। ଆପଣଙ୍କୁ ଫିସ୍ କିଏ ମାଗୁଛି? ଆପଣଙ୍କ କଥାରୁ ଜଣାପଡ଼ୁଛି କିଛି ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
You R right, ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଛୁ। ସେ ମଲ୍ଲାର ପଟ୍ଟନାୟକର କେସ୍ରେ ରାତ୍ରି ଛନ୍ଦି ହେଇଯାଇଛି, ଆଉ ସେଇଥିପାଇଁ ପୋଲିସ ରାତ୍ରିକୁ ଥାନାକୁ ନେଇଯାଇଛି। ଆଉ ମଲ୍ଲାର ପଟ୍ଟନାୟକ ପାଖରେ ରାତ୍ରି ଏଗେନଷ୍ଟରେ ପ୍ରୁଫ୍ ବି ଅଛି।
ଇଏ ତ ବଡ଼ ସିରିୟସ୍ ମ୍ୟାଟର। ଯଦି ରାତ୍ରିଙ୍କ ଇନଭଲଭମେଣ୍ଟ ସାମ୍ନାକୁ ଆସିଛି, ତାହେଲେ ଡାଡ଼ିଙ୍କୁ କୁହନ୍ତୁ ମଲ୍ଲାର ଏଗେନଷ୍ଟରେ କମ୍ପ୍ଲେନ୍ ନ କରି କେସ୍ ୱିଡ୍ର କରିନିଅନ୍ତୁ। ନହେଲେ ଅଯଥାରେ ଫ୍ୟାମିଲିର ରେପୁଟେସନ୍ ଖରାପ ହେବ। କେବଳ ରାତ୍ରି ନୁହନ୍ତି, ଆପଣମାନେ ସମସ୍ତେ ବି ବଦନାମ ହେବେ। ଏଥିରେ ରାତ୍ରିଙ୍କର ହିଁ ବେଶୀ କ୍ଷତି ହେବ। ସୋ ବେଟର୍ ଆପଣ ଆପଣଙ୍କ ଡାଡ଼ିଙ୍କ ସହିତ କଥା ହୁଅନ୍ତୁ।
କଥା ତ ମୁଁ ନିଶ୍ଚୟ ହେବି, ହେଲେ ଡାଡ଼ି ମାନିଲେ ହେଲା।
ମନାନ୍ତୁ ମିଷ୍ଟର ସ୍ୱରାଜ, ଘରର ପ୍ରେଷ୍ଟିଜ୍ ପାଇଁ ଚନ୍ଦ୍ରକାନ୍ତ ରାୟଙ୍କର ମାନିବା ନିହାତି ଦରକାର।
ତାମାନେ କ'ଣ ଆପଣ ମୋତେ କିଛି ସାହାଯ୍ୟ କରିପାରିବେନି?
ଚେଷ୍ଟା ତ ନିଶ୍ଚୟ କରିବି, ତଥାପି ମୋ ଆଡ଼ଭାଇସ୍ ଚନ୍ଦ୍ରକାନ୍ତ ସାର୍ଙ୍କୁ କୁହନ୍ତୁ ସେ କେସ୍ ୱିଡ୍ର କରିନେବେ। ତା ଭିତରେ ମୁଁ ରାତ୍ରିଙ୍କ ବେଲ୍ ପାଇଁ ଚେଷ୍ଟା କରୁଛି।
Thank you, thank you very much.
But Mister Swaraj, once case file ହେଇଗଲା ପରେ ମିଡ଼ିଆକୁ ଜାଣିବା ପାଇଁ ବେଶୀ ସମୟ ଲାଗିବନି। ଆଉ ତାପରେ ବୁଝିପାରୁଛନ୍ତି ମୋ କଥା?
ହଁ, ବୁଝିପାରିଲି। Thanks for your advice. ମୁଁ ଡାଡ଼ିଙ୍କୁ ନିଶ୍ଚୟ ବୁଝେଇବି। ରହୁଛି, ବାଇ।
Sis,
ତୁ ଏଠି କାହିଁ ଆସିଛୁ?
Easy sis, easy, just leave it to KC. ଆଚ୍ଛା, ତୁ ରାଗୁଛୁ କ'ଣ ପାଇଁ କହିଲୁ?
ଏଇଥିପାଇଁ ଯେ ମୁଁ ବାରମ୍ବାର ମନା କଲା ପରେ ବି ତୁ ଏଠିକି ଆସୁଛୁ କ'ଣ ପାଇଁ?
ଓ ସିସ୍, ତୁ ଏ ଘରେ ଅଛୁ ଯେତେବେଳେ ମୁଁ ଏ ଘରକୁ ନ ଆସି କେମିତି ରହିପାରିବି କହୁନୁ? ତୁ ଭଲରେ ଅଛୁ କି ଖରାପରେ ଅଛୁ ସେ ଖବର ବୁଝିବା ମୋର କର୍ତ୍ତବ୍ୟ କି ନାହିଁ?
ତୋର କିଛି ଜାଣିବା ଦରକାର ନାହିଁ। ମୁଁ ଏଠି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ବରଂ ତୁ ଏଠିକି ଆସିଲେ ମୋର ସବୁ ଖୁସି କୁଆଡ଼େ ଚାଲିଯାଏ। ଯା ଏଠୁ।
ହଉ ଲୋ ମୋ ମା, ମୁଁ ଯାଉଛି, କିନ୍ତୁ ସମସ୍ତଙ୍କୁ ଟିକେ ଦେଖା କରି ଚାଲିଯିବି। ଆଚ୍ଛା, ଘରେ କେହି ନାହାନ୍ତି ନା କ'ଣ? କାହିଁ କିଏ କୋଉଠି ଦେଖାଯାଉନାହାନ୍ତି?
କେହି ଥାଆନ୍ତୁ କି ନଥାନ୍ତୁ, ତୋର କାହା ସାଙ୍ଗରେ କିଛି କଥା ହେବା ଦରକାର ନାହିଁ। ତୁ ଯାଉନୁ କ'ଣ ପାଇଁ? ମୁଁ ଜାଣିଛି ତୁ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଏଠିକି ଆସିଥିବୁ, ଆଉ ସେଇଟା ବି ମନ୍ଦ ଉଦ୍ଦେଶ୍ୟ ହେଇଥିବ।
ଓକେ, କିନ୍ତୁ ଯିବା ଆଗରୁ ମୁଁ ଟିକେ ଜେନି ଆଣ୍ଟିକି ଦେଖା କରିଦେଇଯିବି।
ରହ, ମମି ଏବେ ଟେନସନରେ ଅଛନ୍ତି। ତୁ ତାଙ୍କ ପାଖକୁ ଗଲେ ସେ ଆହୁରି ଟେନସନ୍ ହେଇଯିବେ। ତୋର ତାଙ୍କୁ ଦେଖା କରିବା କିଛି ଦରକାର ନାହିଁ।
ଟେନସନ୍? ଟେନସନ୍ କ'ଣ ପାଇଁ? କିଛି ପ୍ରୋବ୍ଲେମ୍ ହେଇଛି କି?
କହିଲି ନା ତୋର କିଛି ଜାଣିବା ଦରକାର ନାହିଁ ବୋଲି। ତୁ ଏଠି ଭଲରେ ଭଲରେ ଯିବୁ ନା ଗୋବିନ୍ଦ କାକାଙ୍କୁ କହିବି ସେ ତୋତେ ଧକ୍କା ମାରି ବାହାର କରିବେ।
ନିଶ୍ଚୟ କିଛି ନା କିଛି ଟେନସନ୍ ଚାଲିଛି, ସେଇଥିପାଇଁ ଇଏ ମୋତେ ଘରୁ ବାହାର କରିବାକୁ ଚେଷ୍ଟା କରୁଛି। I M sure ସେଇ ମଲ୍ଲାର ପଟ୍ଟନାୟକର ଆରେଷ୍ଟ ରିଲେଟେଡ୍ କିଛି ଟେନସନ୍ ହେଇଥିବ। ମୁଁ ଭାବୁଛି ଖାଲି ଏଇ ଘରୁ ନୁହଁ, କିଛି ଦିନ ପାଇଁ ଏ ସହର ଛାଡ଼ି ଚାଲିଯିବା ହିଁ ଠିକ୍ ହେବ, ନହେଲେ କେତେବେଳେ ବି ମୋର ଫସିଯିବାର ଚାନ୍ସ ଅଛି।
ଏତେ ଭାବୁଛୁ କ'ଣ? ଶୁଣିପାରୁନୁ ମୁଁ କ'ଣ କହୁଛି? ଯା ଏଠୁ।
ଓକେ, ମୁଁ ତୋ କଥା ମାନି ଚାଲିଯାଉଛି, ହେଲେ ପୁଣି ଥରେ କେବେ ନା କେବେ ଏ ଘରକୁ ଆସିବି, ଆଉ ସେତେବେଳେ ତୁ ମୋତେ ଆଉ ବାହାର କରିପାରିବୁନି। ବରଂ ମୁଁ Easy sister, easy, just leave it to KC. Bye.